ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଘୋଷଣା ହେଲା ଦଳ। ତେବେ ଦଳରେ କିଏ କିଏ ହେଲେ ସାମିଲ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଚଳିତ ବର୍ଷ ଜୁନ୍ 7 ତାରିଖରୁ ଦ ଓଭାଲରେ ଖେଳାଯିବାକୁ ଥିବା ଭାରତ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଏବଂ ଇଂଲଣ୍ଡ ବିପକ୍ଷରେ ଦୁଇ ଆସେସ୍ ଟେଷ୍ଟ ପାଇଁ ଅଷ୍ଟ୍ରେଲିଆ ତାର 17 ଜଣିଆ ଦଳ ଘୋଷଣା କରିଛି। ଡେଭିଡ୍ ୱାର୍ଣ୍ଣର ଏବେ ଖରାପ ଫର୍ମ ଦେଇ ଗତି କରୁଥିବାରୁ ତାଙ୍କ ଉପରେ ଚୟନକର୍ତ୍ତାମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଏପରିକି ୱାର୍ଣ୍ଣରଙ୍କ ସ୍ଥାନ ଭରଣ କରିବା ପାଇଁ ଚୟନ କମିଟି ଅନ୍ୟତମ ଦୁଇ ଓପନର ମାର୍କସ୍ ହାରିସ୍ ଏବଂ ମ୍ୟାଟ୍ ରେନସୋକୁ ଦଳରେ ସାମିଲ କରିଛନ୍ତି। ପୂର୍ବରୁ ହାରିସ୍ ଓପନର ଭାବେ ଦଳରେ ରହିଥିଲେ ମଧ୍ୟ ୱାର୍ଣ୍ଣରଙ୍କ ସହ ଉସ୍ମାନ ଖାୱାଜା ଓପନିଂ କରୁଥିଲେ। ତେବେ ଦେଖିବା ବାକି ରହିଲା ୱାର୍ଲଡ କପ୍ରେ କିଏ ଓପନିଂ କରିବେ। ସେହିପରି ଆବଶ୍ୟକତା ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନଙ୍କ ସ୍ଥାନ ଭରଣ କରିବା ପାଇଁ 2019 ଆସେସ୍ ପରଠୁ ଖେଳିନଥିବା ମିଚେଲ ପାଇଁ ପ୍ରଥମ ଥର ପାଇଁ ଟେଷ୍ଟ ଦଳକୁ ଫେରିଛନ୍ତି। ତେବେ ଗତ ଫେବୃଆରୀ ମାର୍ଚ୍ଚରେ ଭାରତ ଗସ୍ତରେ ଟେଷ୍ଟ ଶୃଙ୍ଖଳା ଖେଳିଥିବା ବ୍ୟାଟର ପେଟର ହ୍ୟାଣ୍ଡସକମ୍, ଅଲରାଉଣ୍ଡର ଆଷ୍ଟନ ଅଗର ଏବଂ ଦୁଇ ସ୍ପିନର ମିଚେଲ ସ୍ୱେପସନ୍ ଓ ମ୍ୟାଟ୍ କୁନେମନ ଦଳରୁ ବାଦ୍ ପଡ଼ିଛନ୍ତି। ଇଂଲଣ୍ଡର ପରିବେଶ ଭିନ୍ନ ଥିବାରୁ ଆମେ ବହୁ ଭାବିଚିନ୍ତି ଡବ୍ଲ୍ୟୁଟିସି ଫାଇନାଲ ଆସେସ୍ ପାଇଁ ଦଳ ଘୋଷଣା କରିଛୁ ବୋଲି କହିଛନ୍ତି ମୁଖ୍ୟ ଚୟନକର୍ତ୍ତା ଜର୍ଜ ବେଲି। ତେବେ ଇଂଲଣ୍ଡ ପରିବେଶକୁ ଦୃଷ୍ଟିରେ ରଖି ଅଫ୍ ସ୍ପିନର ଟଡ୍ ମର୍ଫି ଦଳରେ ସୁରକ୍ଷିତ ରହିଛନ୍ତି। ଅଷ୍ଟ୍ରେଲିଆ ଦଳ: Pat Cummins, Scott Boland, Alex Carey, Cameron Green, Marcus Harris, Josh Hazlewood, Travis Head, Josh Inglis, Usman Khawaja, Marcus Labuschagne, Nathan Lyon, Mitchell Marsh, Todd Murphy, Matthew Renshaw, Steve Smith, Mitchell Starc ଓ ଡେଭିଡ୍ ୱାର୍ଣ୍ଣର। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ କିଏ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।